ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ ବିଷୟରେ ଜାଣି ରଖନ୍ତୁ। ନମ୍ବର 1, ଗୃହର ଅଗଣାରେ ବେଲଗଛ, କଦଳୀ ଗଛ, ଅଁଳା ଗଛ, ଅଶୋକ ଗଛ ଆଦି ଲଗାଇଲେ ଗୃହରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଜୀବନରେ ଏମିତି ଜଣଙ୍କୁ ଖୋଜ ଯିଏ ତୁମକୁ ପାଇ ଗର୍ବ କରୁଥିବ, ତୁମକୁ ହରାଇବାକୁ ଡରୁଥିବ, ତୁମ ପାଇଁ ଲଢ଼େଇ ପାରୁଥିବ, ତୁମର ପ୍ରଶଂସା କରୁଥିବ, ତୁମକୁ ସମ୍ମାନ କରୁଥିବ, ତୁମର ଯତ୍ନ ନେଉଥିବ ଆଉ ବିନା ସ୍ୱାର୍ଥରେ ତୁମକୁ ଭଲ ପାଉଥିବ। ନମ୍ବର 3, ଯଦି ପ୍ରତିଦିନ ଲଗାତାର 3 ମାସ ପର୍ଯ୍ୟନ୍ତ କୋଳଥ ଡାଲି ଖାଆନ୍ତି, ତେବେ ଏହା ଫଳରେ ଶରୀର ମୋଟା ଥିଲେ ପତଳା ହୋଇଯାଇଥାଏ। ନମ୍ବର 4, ପ୍ରତି ଶୁକ୍ରବାରରେ ନିଜ ପରିବାରରେ ସମସ୍ତେ ମିଶି କିଛି ମିଠା ଖାଦ୍ୟ ସେବନ କରିବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ପରିବାରରେ ମଧ୍ୟ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 5, ଯଦି ଆଖି ଜଳାପୋଡ଼ା ହେଉଥାଏ କିମ୍ବା ଆଖିର ରଙ୍ଗ ଲାଲ ରଙ୍ଗ ଦେଖାଯାଉଥାଏ, ତେବେ ଧଳା ରଙ୍ଗର ରସଗୋଲା ଖାଇବା ଫଳରେ ଆରାମ ମିଳିଥାଏ। ନମ୍ବର 6, ବର୍ଷାରେ ଯଦି କେଶ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିଥାଏ। ନମ୍ବର 7, ଯଦି ଗାଧୋଇବା ସମୟରେ ଅଧିକ ଥଣ୍ଡା ଲାଗୁଥାଏ, ତେବେ ପାଣିରେ 3ରୁ 4 ଟୋପା ତେଲ ପକାଇ ଖରାରେ ବାଲ୍ଟିକୁ ରଖି ସେହି ପାଣିରେ ଗାଧୋଇବା ଦ୍ୱାରା ଶୀତ କମ୍ ଲାଗିଥାଏ। ନମ୍ବର 8, ଯଦି ଆପଣଙ୍କର ଖାଦ୍ୟ ଖାଇସାରିବା ପରେ ପେଟ ଫୁଲିବା ସମସ୍ୟା ହେଉଛି, ତାହେଲେ 1 ଚାମଚ ଜୁଆଣିକୁ ତାୱାରେ ଭାଜିକି 1 ଗ୍ଲାସ୍ ପାଣିରେ ଟିକିଏ କଳା ଲୁଣ ପକାଇକି ପିଅନ୍ତୁ, ପେଟ ସମସ୍ୟା ଦୂର ହୋଇଯିବ। ନମ୍ବର 9, ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତେବେ ଟିକିଏ ସୋରିଷ ତେଲରେ ଲୁଣ ଓ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କରିବା ଦ୍ୱାରା ଯନ୍ତ୍ରଣା ଭଲ ହୋଇଯାଇଥାଏ। ନମ୍ବର 10, କାନ ପଛଆଡ଼େ ଯଦି ଦେଶୀ ଗାଈ ଘିଅ ଲଗେଇ ହାଲକା ହାତରେ 5ରୁ 10 ମିନିଟ୍ ମସାଜ କଲେ ଆଖି ଜାତୀୟ ରୋଗ ଭଲ ହୋଇଥାଏ। ନମ୍ବର 11, ଆମ ଶରୀର ପାଇଁ କ୍ୟାଲସିୟମର ଯେତିକି ଆବଶ୍ୟକତା ରହିଥାଏ, ସେତିକି ମଧ୍ୟ ମ୍ୟାଗ୍ନେସିୟମର ଆବଶ୍ୟକତା ରହିଥାଏ। ସେଇଥିପାଇଁ କାଜୁର ସେବନ କରନ୍ତୁ, କାରଣ କାଜୁରେ ଉଭୟ ଭରପୁର ମାତ୍ରାରେ ରହିଥାଏ, ଯାହାକି ହାଡ଼କୁ ମଜବୁତ କରିଥାଏ। ନମ୍ବର 12, ପେଟର ଚର୍ବିକୁ କମାଇବା ପାଇଁ ହେଲେ 3 ମାସ ଲଗାତାର ସକାଳୁ ସକାଳୁ ଜିରା ପାଣି ପିଅନ୍ତୁ ଏବଂ ତା ସହିତ ସକାଳୁ ଚାଲନ୍ତୁ କିମ୍ବା ଯୋଗ କରନ୍ତୁ। ନମ୍ବର 13, ଦାନ୍ତରେ ଯନ୍ତ୍ରଣା ହେଲେ ଲେମ୍ବୁ ରସରେ 2ରୁ 3ଟି ଲବଙ୍ଗ ଘଷନ୍ତୁ ଏବଂ ଏହାକୁ ଲଗାନ୍ତୁ। ଏହା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦେବ। ନମ୍ବର 14, ବେକରେ ଯନ୍ତ୍ରଣା ହେଉ କିମ୍ବା ଗଳାରେ ଫୁଲା ହେଲେ ସୋରିଷ ତେଲ ସହିତ ଲବଙ୍ଗକୁ ମାଲିସ କରିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 15, ଯେତେବେଳେ ଆପଣ ଖାଦ୍ୟ ସେବନ କରୁଛନ୍ତି, ସେହି ସମୟରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ପାଣି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଢୋକ ହିଁ ପିଅନ୍ତୁ। 16, ଯେତେ ସବୁ ପଲିସ ଖାଦ୍ୟ ପଦାର୍ଥ ମିଳୁଛି, ସେ ସବୁ ଖାଦ୍ୟ ପଦାର୍ଥ ସେବନ କରନ୍ତୁ ନାହିଁ। ଚୋପା ଲାଗିଥିବା ଡାଲି ଓ ପନିପରିବା ପତ୍ର ଆଦି ସେବନ କରନ୍ତୁ, କାରଣ ଏହିସବୁ କୋଲେଷ୍ଟ୍ରଲ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 17, ଯଦି ଆପଣଙ୍କ କିମ୍ବା ଆପଣଙ୍କ ଘରେ ପେଟ ସମସ୍ୟା ରହିଛି, ତେବେ ଆପଣଙ୍କ ଘରେ ଅଧିକରୁ ଅଧିକ ମସୁର ଡାଲିର ବ୍ୟବହାର କରନ୍ତୁ। ଏହାଦ୍ୱାରା ପେଟ ରୋଗ ଭଲ ହୋଇଯାଇଥାଏ। ନମ୍ବର 18, ଦେହ ହାତ କୁଣ୍ଡେଇ ହେଉଥିଲେ ହଳଦୀରେ ନିମ୍ବ ପାଉଡ଼ର ମିଶାଇ ଶରୀରରେ ମାଲିସ କରନ୍ତୁ। ଏହା କଲେ ଆରାମ ମିଳିଥାଏ। ଯଦି ସାଙ୍ଗମାନେ ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିସାରିଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିବା ପାଇଁ ଜମାରୁ ଭୁଲନ୍ତୁନି। ନମ୍ବର 19, ପେଟରେ ଗ୍ୟାସ୍ ହେଲେ 2ଟି ଲବଙ୍ଗକୁ ଗ୍ରାଇଣ୍ଡ କରି 1 କପ୍ ଫୁଟୁଥିବା ପାଣିରେ ମିଶାନ୍ତୁ। ଥଣ୍ଡା ହେବା ପରେ ପାଣି ପିଅନ୍ତୁ, ପେଟ ଗ୍ୟାସ୍ ଦୂର ହୋଇଯିବ। ନମ୍ବର 20, ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ଅଧିକ ଥଣ୍ଡା ଖାଦ୍ୟ ଓ ଅଧିକ ଥଣ୍ଡା ପାଣି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଯନ୍ତ୍ରଣା ଅଧିକ ବଢ଼ିପାରେ। ନମ୍ବର 21, ଯଦି ଚାକିରି ହେଉନଥାଏ କି ବାରମ୍ବାର ବିଫଳ ହେଉଥାନ୍ତି ଏବଂ ଚାକିରି ହେବା ପାଇଁ ବିଳମ୍ବ ହେଉଥାଏ, ତେବେ ଆପଣ ପ୍ରତିଦିନ ସକାଳୁ ପକ୍ଷୀ ଏବଂ ଗାଈକୁ ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତିଦିନ ପାରାକୁ ମଧ୍ୟ ଖୁଦ ଖାଇବା ପାଇଁ ନିହାତି ଭାବରେ ଦିଅନ୍ତୁ। ଏହାଦ୍ୱାରା ଚାକିରି ହୋଇଯାଇଥାଏ। ନମ୍ବର 22, ସକାଳୁ ଉଠିବା ପରେ ଏକ ଗ୍ଲାସ୍ ପାଣି ପିଇବା ଫଳରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିଥାଏ ଏବଂ ବ୍ଲଡ଼ ସର୍କୁଲେସନ୍ ସଠିକ୍ ଭାବରେ ହେବା ସହିତ ସ୍କିନ୍ ଗ୍ଲୋ କରିଥାଏ। ନମ୍ବର 23, ପାଦ ଯଦି ମଚକି ଯାଇଥାଏ, ତେବେ ଆପଣ ପାଦରେ ବରଫ ଘଷିବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 24, ଭଜା, ତରକାରୀ ଆଦିରେ ଶୁଖିଲା ଲଙ୍କା ଗୁଣ୍ଡ ବ୍ୟବହାର କରିବା ବଦଳରେ ଗୋଲମରିଚ ଗୁଣ୍ଡର ବ୍ୟବହାର କରନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ ଏବଂ ହଜମ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ନମ୍ବର 25, ଯଦି ନିୟମିତ ଖାଲି ପେଟରେ ଲେମ୍ବୁ ପାଣି ପିଅନ୍ତି, ତେବେ ଏହା ଧୀରେ ଧୀରେ ପେଟର ଚର୍ବି କମାଇବାକୁ ଲାଗିଥାଏ। ନମ୍ବର 26, ବୟସ ଅଧିକ ହେବା ସହିତ ସେହିପରି ଖାଦ୍ୟ ମଧ୍ୟ କମ୍ କରିଦେବା କଥା, ଯାହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ନମ୍ବର 27, ଆବଶ୍ୟକତା ଠାରୁ ଅଧିକ ଶୁଅନ୍ତୁ ନାହିଁ। ଏହାଦ୍ୱାରା ହାର୍ଟ ଆଟାକ୍ ବାହାରିବାର ଆଶଙ୍କା ବଢ଼ିଯାଇଥାଏ। ଏହାର କାରଣ ହେଉଛି ଅଧିକ ଟେନସନ୍ ପାଇଁ ଶରୀରରେ ରକ୍ତ ଜମାଟ ବାନ୍ଧି ହୋଇଯାଇଥାଏ। ନମ୍ବର 28, ମହିଳାମାନେ କେବେ ବି ଗୃହର ଦ୍ୱାର ମୁହଁରେ ବସିକି ଭୋଜନ କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଗୃହକୁ ଦାରିଦ୍ରତା ପ୍ରବେଶ କରିଥାଏ। ନମ୍ବର 29, ମନେ ରଖନ୍ତୁ, ରାତିରେ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ କେବେ ବି ମୋବାଇଲ ଫୋନର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମସ୍ତିଷ୍କରେ ଖରାପ ପ୍ରଭାବ ପକାଇଥାଏ। ନମ୍ବର 30, ଅଧିକ ମିଠା ସେବନ କରିବାରୁ ବଞ୍ଚିକି ରୁହନ୍ତୁ, କାରଣ ଏହାଦ୍ୱାରା ଶରୀର ଖରାପ ହୋଇଥାଏ ଏବଂ ବଧିରା ରୋଗ ମଧ୍ୟ ହୋଇପାରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।